ରିଲ୍ସ ଫିଲ୍ସ କୁଆଡ଼େ କରୁଥିଲା? ରିଲ୍ସ କରୁଥିଲା।
ବଣଭୋଜି କରିବାକୁ ଯାଇ ପୁଣି ଥରେ ମରିଗଲା ଆଉ ଗୋଟିଏ ଭେଣ୍ଡା ପୁଅ। ବଣଭୋଜିକୁ ଯାଇଥିଲା ପୁଅ, ନଦୀରେ ଗାଧୋଉଥିଲା, କିନ୍ତୁ ସେ ନଦୀ ଭିତରେ ଏମିତି କିଛି ଅଘଟଣ ଘଟିଗଲା, ଆଉ ଗୋଟିଏ 21 ବର୍ଷର ଭେଣ୍ଡା ପୁଅ ବଣଭୋଜି କରିବାକୁ ଯାଇ ସେମିତି ମରିଗଲା। ହଁ ଦର୍ଶକ ବନ୍ଧୁ, ନିଶିକାନ୍ତ ପରେ ପରେ ଏବେ କୁଆଡ଼େ ସ୍ନେହାଶିଷ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆପଣ ନିଶ୍ଚୟ ଶୁଣିଥିବେ, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଜଳପ୍ରପାତରେ ଜଣେ ଯୁବକ ଫଟୋ ଉଠାଉ ଉଠାଉ କେମିତି ଗୋଡ଼ ଖସି ସେଇ ନଦୀରେ ପଡ଼ିଯାଇଥିଲା ଆଉ ପଥରରେ ମୁଣ୍ଡ ବାଜି ସେ ମରିଯାଇଥିଲା। ଆଉ ଠିକ୍ ସେମିତି ଆଜି ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯାହାଫଳରେ ପୁରା ଜିଲ୍ଲାରେ ଯେମିତି ହଇଚଇ ମଚାଇ ଦେଇଛି। ଦର୍ଶକ ବନ୍ଧୁ, ନୂଆବର୍ଷ ପାଇଁ ପୁଅ ବଣଭୋଜି କରିବାକୁ ଯାଇଥିଲା, କିନ୍ତୁ ଏଥର ଫଟୋ ଉଠାଇବାକୁ ନୁହଁ, ବରଂ ଗାଧଉ ଗାଧଉ ପୁଅ ମରିଗଲା। ନଦୀରେ ଅକାତ ଅକାତ ପାଣି ଥିଲା, ଏପଟେ ବଣଭୋଜି ପାଇଁ ପ୍ରସ୍ତୁତି ଚାଲିଥିଲା, ସେପଟେ ପୁଅ ନଦୀକୁ ଗାଧେଇବାକୁ ଯାଇଥିଲା, କିନ୍ତୁ ଗାଧଉ ଗାଧଉ ହଠାତ୍ ଗଭୀର ନଦୀ ଭିତରକୁ ପୁଅ ପଶି ଯାଇଥିଲା, ଯାହାଫଳରେ ସେଇଠି ହିଁ ପୁଅ ମରିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ତୁମ୍ବେଶ୍ୱର ଦେବୀ ନଦୀ ବନ୍ଧ ନିକଟରେ। ଦର୍ଶକ ବନ୍ଧୁ, ଏ ନଦୀବନ୍ଧ ନିକଟରେ ସିଂହପୁର ପଞ୍ଚାୟତର ଗୌଡୁଣୀ ପଡ଼ିଆ ପଦ୍ମପୁର ଗାଁର ସୁରତ ନାଥଙ୍କ ପୁଅ 21 ବର୍ଷୀୟ ସ୍ନେହାଶିଷ ନାଥ ନିଜ ଭଉଣୀ, ଭିଣୋଇ ଓ ସାଙ୍ଗମାନଙ୍କ ସହିତ ବଣଭୋଜି କରିବାକୁ ଯାଇଥିଲା। ବଣଭୋଜି ଚାଲିଥାନ୍ତା, ସମସ୍ତେ ହସଖୁସି କରି ମଜାମସ୍ତି କରିଥାନ୍ତେ, କିନ୍ତୁ ତା ଭିତରେ ସ୍ନେହାଶିଷ ସହିତ ଏମିତି ଗୋଟିଏ ବଡ଼ ଅଘଟଣ ଘଟିଗଲା। ଆଉ ନଦୀରେ ଗାଧଉ ଗାଧଉ ସ୍ନେହାଶିଷ ସେଇଠି ଅଚେତ ହେଇ କୁଆଡ଼େ ହଜିଗଲା। ପରେ ଦର୍ଶକ ବନ୍ଧୁ, ଦମକଳ ବାହିନୀକୁ ଡକାଯାଇଥିଲା। ଦମକଳ ବାହିନୀ ପୁଅକୁ ଖୋଜି ଖୋଜି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ସେତିକି ବେଳେ ଡାକ୍ତର ପୁଅକୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ସ୍ନେହାଶିଷ ନାଉଗାଁ ଥାନା ଅଞ୍ଚଳର ତୁମ୍ବେଶ୍ୱର ମହାଦେବଙ୍କ ପାଖକୁ ବୁଲିବାକୁ ଆସି ସାମ୍ନାରେ ଥିବା ସେଇ ଦେବୀ ନଦୀ ବନ୍ଧକୁ ଗାଧୋଇବାକୁ ଯାଇଥିଲା। ନିଜ ସାଙ୍ଗମାନଙ୍କ ସହିତ ଯିବା ସମୟରେ ସ୍ନେହାଶିଷ କୁଆଡ଼େ ଅଧିକ ଗଭୀର ପାଣି ଭିତରକୁ ସେ ଚାଲି ଯାଇଥିଲା। ଆଉ ମନା କରୁ କରୁ ସେ ଗଭୀର ପାଣି ଭିତରେ ସେ ଗାଧୋଇବା ଲାଗିଥିଲା, କିନ୍ତୁ ସେଇଠି ଗାଧଉ ଗାଧଉ ହଠାତ୍ ପୁଅ ବୁଡ଼ି ଯାଇଥିଲା, ଯାହାଫଳରେ ସାଙ୍ଗମାନେ ଯେତେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସ୍ନେହାଶିଷ ଆଉ ବଞ୍ଚିପାରିନଥିଲା। ତେବେ ସେଠାରେ ଥିବା କିଛି ସ୍ଥାନୀୟ ଲୋକ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରି ନାଉଗାଁ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ ନାଉଗାଁ ଅଗ୍ନିଶମ ବାହିନୀ ପହଞ୍ଚି ପୁଅକୁ ଉଦ୍ଧାର କରି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା, କିନ୍ତୁ ଡାକ୍ତର ପୁଅକୁ ମୃତ ଘୋଷଣା କରିଥିଲେ, ଯାହାଫଳରେ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି, ମୟୂରଭଞ୍ଜର ନିଶିକାନ୍ତ ପରେ ପରେ ଏବେ ଜଗତସିଂହପୁରର ଆଉ ଜଣେ ପୁଅ ସ୍ନେହାଶିଷ, ଯିଏକି ବଣଭୋଜି କରିବାକୁ ଯାଇ ମରିଯାଇଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏବାନ ଓଡ଼ିଆ।